ଶିକ୍ଷାରେ ଧ୍ୟାନ ଦିଅନ୍ତୁ, ରାଜନୀତିରେ ନ ପଶନ୍ତୁ। ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘର ସାମ୍ବାଦିକ ସମ୍ମିଳନୀ ପରେ ବିଧାୟକଙ୍କ ପ୍ରତିକ୍ରିୟା। କଟକ ସଦର ବିଧାୟକ ପ୍ରକାଶ ସେଠୀ କହିଛନ୍ତି ଯେ ସିନେଟ୍ ସଦସ୍ୟ ନେଇ ସ୍ପିକର ଓ ଉଚ୍ଚଶିକ୍ଷା ବିଭାଗ ଚିଠି କରିସାରିଛି। ଅଧ୍ୟକ୍ଷା ଯଦି ମିଛ କହୁନାହାନ୍ତି, ତେବେ ବ୍ୟସ୍ତ କାହିଁକି ହୋଇପଡୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ବିଧାୟକଙ୍କ ସହିତ ବିବାଦ ମଧ୍ୟରେ କାଲି ସାମ୍ବାଦିକ ସମ୍ମିଳନୀ କରିଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ ଶିକ୍ଷକ ସଂଘ। କଟକ ସଦର ବିଧାୟକ ସିନେଟ୍ ସଦସ୍ୟ ବୋଲି ଆମ ପାଖରେ କୌଣସି ତଥ୍ୟ ନାହିଁ। ବିଧାୟକ ନୋମିନେଟ୍ ହୋଇ ଥାଇପାରନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସିନେଟ୍ ଗଠନ ହୋଇନାହିଁ। ଏନେଇ କୌଣସି ବିଜ୍ଞପ୍ତି ପ୍ରକାଶ ପାଇନାହିଁ ବୋଲି କହିଥିଲା ସଂଘ। ଅନ୍ୟପଟେ ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍କୁ ଓଡ଼ିଶା ବିଧାନସଭାର 4 ଜଣ ସଭ୍ୟ ମନୋନୀତ ହୋଇଥିବା ଚିଠି ଏବେ ସାମ୍ନାକୁ ଆସିଛି। ଓଡ଼ିଶା ବିଶ୍ୱବିଦ୍ୟାଳୟ ଆଇନ 1989ର ଧାରା 9(1)(r) ଅନୁଯାୟୀ ବାଚସ୍ପତିଙ୍କ ଦ୍ୱାରା ଏହି ମନୋନୟନ କରାଯାଇଛି। ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରତିଭା ସାହୁ ଏନେଇ ରେଭେନ୍ସା ବିଶ୍ୱବିଦ୍ୟାଳୟର କୁଳପତିଙ୍କୁ ପତ୍ର ଲେଖି ଜଣାଇଛନ୍ତି। ସିନେଟ୍କୁ ମନୋନୀତ ହୋଇଥିବା 4 ଜଣ ବିଧାୟକ ହେଲେ ଅମର କୁମାର ନାୟକ, ବିଜୟ କୁମାର ଦଳବେହେରା, ପ୍ରକାଶ ଚନ୍ଦ୍ର ସେଠୀ ଏବଂ ସୌଭିକ ବିଶ୍ୱାଳ। ଗତ ଜୁଲାଇ 6 ତାରିଖରେ ଏନେଇ ଚିଠି ଯୋଗେ ଜଣାଇଥିଲେ ଉଚ୍ଚଶିକ୍ଷା ବିଭାଗ।
ଯୋଉ ଅଭିଯୋଗ କରିଛନ୍ତି ସିନେଟ ମେମ୍ବର ନୁହଁ ବୋଲି, ଆପଣ ଦେଖନ୍ତୁ, ସ୍ପିକର ଆଡ଼େ ହାୟର ଏଜୁକେସନ ଅଲରେଡି ଲେଟର କରିଦେଇଛି ଭିସିଙ୍କି। ସେ କାହିଁ ବ୍ୟସ୍ତ ହେଇ ପଡୁଛନ୍ତି ପ୍ରତ୍ୟାହାର? ସେ ତ କିଛି ଭୁଲ କରିନାହାନ୍ତି କହୁଛନ୍ତି, ମିଥ୍ୟା କହୁଛନ୍ତି, କାହିଁ ବିଚଳିତ କାହିଁ ହଉଛନ୍ତି? ଚାହେଁ ସେ ଯଦି ମିଥ୍ୟା କହୁଛନ୍ତି, ତାହେଲେ ବିଚଳିତ କାହିଁ ହଉଛନ୍ତି? ଇନକ୍ୱାରି ହଉନା। ସେ ପାଠ ପଢାରେ ପ୍ରାଧାନ୍ୟ ଦିଅନ୍ତୁ, ରାଜନୈତିକ ନ କରନ୍ତୁ। ସେ ପାଠ କମ୍, ରାଜନୀତିକ ଅଧିକା କରୁଛନ୍ତି ରେଭେନ୍ସାରେ। ରେଭେନ୍ସା କାହିଁ କରିବେ? It is responsibility of speaker. One speaker is nominated and selected senate member. University, there is nothing for the university. ଏଇଟା chancellor, VC do that. Already speaker କଲା ପରେ ଆଉ କିଏ କରିବେ କି? କହିଲେ ଯେ ପାଠ ପଢାର ପ୍ରାଧାନ୍ୟ ଦେବା ଦରକାର, ପାଠରେ ଅଧିକା ଦେବା ଦରକାର, ରାଜନୀତି କମ।
ଗୋଟେ ଇନଫର୍ମେସନ୍ ଭାଇରାଲ ହେଇଛି ଯେ ଆମର ବିଧାୟକ କହିଛନ୍ତି ଯେ ସେ ସିନେଟ୍ର ମେମ୍ବର ବୋଲିକି ସେ ସେଇଥିପାଇଁ ସେଇଠିକି ଆସିଥିଲେ। ତ ମୁଁ ସେଇଟାକୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି। ଆମର ସିନେଟ୍ ରେଭେନ୍ସା ବିଶ୍ୱବିଦ୍ୟାଳୟର ସିନେଟ୍ ଗଠନ ପ୍ରକ୍ରିୟା ଏଯାବତ୍ ଶେଷ ହେଇନାହିଁ ଏବଂ ସିନେଟ୍ ଗଠନର ଚୂଡ଼ାନ୍ତ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇନାହିଁ। ତେଣୁ ସିନେଟ୍ ସଦସ୍ୟ ବୋଲି କହି ବିଶ୍ୱବିଦ୍ୟାଳୟର ଯେଉଁ କାର୍ଯ୍ୟରେ ହସ୍ତକ୍ଷେପ କରିବାର କୌଣସି ଆଧାର ନାହିଁ ବୋଲି ଆମେ ଭାବୁଛୁ। ଆଉ କୁଳପତିଙ୍କ ଆହ୍ୱାନରେ ଯେଉଁ ବୈଠକଟି ହେଇଥିଲା, ଛାତ୍ରାବାସ ପରିଚାଳନା ଓ ଛାତ୍ର କଲ୍ୟାଣ ସମ୍ବନ୍ଧୀୟ ଯେଉଁ ଆଭ୍ୟନ୍ତରୀଣ ପ୍ରଶାସନିକ ବୈଠକ ଥିଲା, ଏହା ସେନେଟ୍ କିମ୍ବା ସିଣ୍ଡିକେଟ୍ ଭଳି କୌଣସି ବୈଧାନିକ ବୈଠକ ନଥିଲା।